ସମ୍ଭାବ୍ୟ ବାତ୍ୟା ଆଶଙ୍କାର ଚର୍ଚ୍ଚାକୁ ନେଇ ଭାରତୀୟ ପାଣିପାଗ ବିଭାଗର ପ୍ରତିକ୍ରିୟା। ଆଇଏମ୍ଡି ଡିଜି କହିଲେ, ବର୍ତ୍ତମାନ ସୁଦ୍ଧା କୌଣସି ବାତ୍ୟା ସୂଚନା ନାହିଁ। ଅକ୍ଟୋବର ପ୍ରଥମ ସପ୍ତାହରେ ହେବାକୁ ଥିବା ଲଘୁଚାପ ଅବପାତର ରୂପ ନେଇପାରେ। ଗୃହରେ ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବ ବିଜେପି। ବିଜେପି ବିଧାୟକ ଦଳ ବୈଠକ ପରେ ମୋହନ ମାଝୀଙ୍କ ସୂଚନା। ଶିକ୍ଷକ ଆନ୍ଦୋଳନ, ନବ ଦାସ ହତ୍ୟା ଚାର୍ଜସିଟ୍, ରତ୍ନଭଣ୍ଡାର ଆଦି ପ୍ରସଙ୍ଗ ଉଠାଇବ ଦଳ। ଆରମ୍ଭ ହେଲା ବିଧାନସଭାର ମୌସୁମୀ ଅଧିବେଶନ। ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ପରେ 5ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଅପରାହ୍ନରେ ଆଗତ ହେବ ଅତିରିକ୍ତ ବଜେଟ୍। ପ୍ରଥମ ମହିଳା ବାଚସ୍ପତି ଭାବରେ କାର୍ଯ୍ୟ ଆରମ୍ଭ କଲେ ପ୍ରମିଳା ମଲ୍ଲିକ। ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡି କର୍ମୀ। ବିଧାନସଭା ସାମ୍ନାରେ ଶହ ଶହ ଅଙ୍ଗନବାଡି କର୍ମୀଙ୍କ ବିଶାଳ ସମାବେଶ। 9 ଦଫା ଦାବି ନେଇ ଆନ୍ଦୋଳନକୁ ପୁଣି ଓହ୍ଲାଇଲେ ଅଙ୍ଗନବାଡି କର୍ମୀ। ରାସ୍ତା ଖରାପ ପାଇଁ ଭାରସାମ୍ୟ ହରାଇ କେନାଲ ଭିତରକୁ ଖସିପଡ଼ିଲା କାର। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 5 ଯାତ୍ରୀ। ନୂଆପଡ଼ା ଦେଓମାଳି 26 ନମ୍ବର ଏନ୍ଏଚ୍ରେ ଘଟଣା। କ୍ରେନ୍ ସହାୟତାରେ କେନାଲରୁ ଉଦ୍ଧାର ହେଲା ଗାଡ଼ି। ସନାତନ ଧର୍ମକୁ ନେଇ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ। ଡିଏମ୍କେ ନେତା ଉଦୟନାଥ ଷ୍ଟାଲିନଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ତାମିଲନାଡୁ ଡିଜିପି ଏବଂ 3 ଜଣ ଡିଏମ୍କେ ସାଂସଦଙ୍କୁ ମଧ୍ୟ ଜାରି ହୋଇଛି ନୋଟିସ୍। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ପରେ ନୂଆଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ବହୁମତ ସର୍ବସମ୍ମତିକ୍ରମେ ବିଲ୍ ପାସ୍ ହୋଇଥିବାରୁ ସବୁ ଦଳ ଏବଂ ସାଂସଦଙ୍କୁ ଶୁଭେଚ୍ଛା। ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ବିଜେପିର ମହିଳା ପଦାଧିକାରୀ ଏବଂ ନେତ୍ରୀ। ଏବଂ ମୋହାଲିରେ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ। କେଏଲ୍ ରାହୁଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଛି ଘରୋଇ ଟିମ୍। ଦିନିକିଆ ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ପରୀକ୍ଷା ନିରୀକ୍ଷା। ଦେଢ଼ ବର୍ଷ ପରେ ଦିନିକିଆ ଖେଳୁଛନ୍ତି ଅଶ୍ୱିନ।